ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଏବେ ଆପଣ ସ୍କ୍ରିନ୍ ମାଧ୍ୟମରେ ଯେଉଁ ଚିତ୍ର ଦେଖୁଛନ୍ତି, ତାହା କୌଣସି ବିଲ ଭିତରର ଦୃଶ୍ୟ ନୁହେଁ, ବରଂ ଏ ଦୃଶ୍ୟ ହେଉଛି ମୋ ସରକାର ଏବଂ 5ଟି ଶାସନର ହାୱା ଚାଲିଥିଲା ବେଳେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ତାରାସିଂ ପଞ୍ଚାୟତର ଚାରିଟି ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେଉଁ ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ସାମାନ୍ୟ ପରିବହନର ଅବ୍ୟବସ୍ଥା କାରଣରୁ ବିଭୂତିଆ ଖାଲ, ବିଶିଆ ସାହି, କାଳିଆ ଝେଲା ଏବଂ ରାମ୍ପୋ ଗ୍ରାମର ଗ୍ରାମବାସୀମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କୁ ସଂଯୋଗ କରୁଥିବା ଛକ ଜାଡ଼ଧାର ପର୍ଯ୍ୟନ୍ତ ମଧ୍ୟ ଆସିବା ବର୍ତ୍ତମାନ କାଠିକର ପାଠ ହୋଇପଡ଼ିଛି। ତାଙ୍କର ସରକାରୀ କାମ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗମନାଗମନ ଏବଂ ପାରିବାରିକ ଆବଶ୍ୟକତା ପୂରଣ ବର୍ତ୍ତମାନ ହୋଇପାରୁନି। ଏତିକିରେ ମଧ୍ୟ ଗ୍ରାମବାସୀଙ୍କ ଦୁଃଖ ସରିନି। ଗ୍ରାମ ମଧ୍ୟରୁ ଜାଡ଼ଧାର ଛକକୁ ଆସିବା ବାଟରେ ପଡ଼େ ଗିରିଙ୍ଗା ନଦୀ। ଗିରିଙ୍ଗା ନଦୀରେ ନା ଅଛି ଡଙ୍ଗା, ନା ଅଛି ପୋଲ। ଯେଉଁ ନଦୀ ସାମାନ୍ୟ ବର୍ଷାରେ ପୂର୍ଣ୍ଣ ହୋଇଯାଏ, ବାସ୍ ଗାଁ ଠାରୁ ସହର ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଯଦି ହଠାତ୍ କାହାର ଦେହ ଖରାପ ହେଲା, ତେବେ କଥା ସରିଲା। ବିପଦ ସଂକୁଳ ଅବସ୍ଥାରେ ସଂଘର୍ଷପୂର୍ଣ୍ଣ ପରିସ୍ଥିତିରେ ପାରି ହେବା ପାଇଁ ପଡ଼େ ଗିରିଙ୍ଗା ନଦୀ। ସାମାନ୍ୟ ରାସ୍ତା ଖଣ୍ଡିଏ ପାଇଁ ଏଠାକାର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ହୋଇଛି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ କ୍ଷେତ୍ର ହୋଇଥିଲେ ମଧ୍ୟ ସାମାନ୍ୟ ଗ୍ରାମବାସୀଙ୍କର ଅଭିଯୋଗ ଅଶୁଣା ହୋଇ ପଡ଼ି ରହିଛି। ତାରାସିଂ ପଞ୍ଚାୟତର ସରପଞ୍ଚ ନିଶିକା ସ୍ୱାଇଁ ତାଙ୍କ ସ୍ୱାମୀ ଜିତୁ ପ୍ରଧାନଙ୍କୁ ସମସ୍ତ ଦାୟିତ୍ୱ ଟେକି ଦେଇ ବର୍ତ୍ତମାନ ସମୟରେ ଚୁପ୍ ବସିଛନ୍ତି। ଏଭଳି ପରିସ୍ଥିତିରେ ଗ୍ରାମବାସୀଙ୍କ ଦୁଃଖ କେବଳ କାଗଜପତ୍ରରେ ହିଁ ସୀମିତ ରହିଛି। ଆମ ଗାଁ ଏବଂ ଆମ ବିକାଶର ନାରା ଦେଉଥିବା ନବୀନ ସରକାର ଏବେ ନିଜ ନିର୍ବାଚନୀ ପ୍ରତିଶ୍ରୁତିକୁ ବୋଧହୁଏ ଭୁଲି ସାରିଛନ୍ତି। ଏହା ପ୍ରକୃତ ସତ୍ୟ ଯେ ରାଜନୀତିଜ୍ଞ ନଦୀ ନଥାଇ ମଧ୍ୟ ପୋଲର ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଏଠି ନଦୀ ଅଛି, କିନ୍ତୁ ପୋଲ ନାହିଁ। ସେପଟେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ବେଆଇନ ବାଲି ଚାଲାଣରେ କୌଣସି ରୋକ ଲାଗୁନାହିଁ। ସେପଟେ ସରକାର ବର୍ତ୍ତମାନ ଚୁପ୍ ବସିଛି। ଗାଁକୁ ଖଣ୍ଡିଏ ରାସ୍ତା ଏବଂ ନଦୀ ପାଇଁ ଏକ ପୋଲ ପାଇଁ ଗ୍ରାମବାସୀ ବର୍ଷ ବର୍ଷ ଧରି ଦାବି କରି ଆସୁଛନ୍ତି। ଏବେ କେବଳ ଦେଖିବା ପାଇଁ ବାକି ରହିଲା, ଗାଁକୁ ରାସ୍ତା ଏବଂ ନଦୀ ପାଇଁ ପୋଲ ନିର୍ମାଣ ହେବ କେବେ? ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।